ସୋହେଲାରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଏଜକା ସୋହେଲାସ୍ଥିତ ଅଗ୍ରସେନ ଭବନଠାନେ କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ଖରିଆର ରୋଡ, ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ଶାଖା ଆଉ ହନୁମାନ ପ୍ରସାଦ ଅଗ୍ରୱାଲଙ୍କର ମିଳିତ ଆନୁକୂଲ୍ୟରେ ନେତ୍ର ପରୀକ୍ଷା ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଶିବିରରେ ସୋହେଲା ତଥା ଆଖରପାଖର ଅଞ୍ଚଳନୁ ଆସିଥିବା 262 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ତାର ସାଙ୍ଗେ ଚକ୍ଷୁଜନିତ ସମସ୍ୟାର ଔଷଧ 70 ଜଣଙ୍କୁ ମାଗଣାରେ ଦିଆଯାଇଥିଲା। 90 ଜଣ ଚଷମା ଲଗାଉଥିବା ବ୍ୟକ୍ତିମାନଙ୍କୁ ଚଷମା ଦିଆଯାଇଥିଲା। ଏହି ଶିବିରରେ ଆସିଥିବା ସମସ୍ତଙ୍କ ଲାଗି ଖାଇବାର ରହିବାର ଉତ୍ତମ ବ୍ୟବସ୍ଥା ହନୁମାନ ପ୍ରସାଦ ଅଗ୍ରୱାଲ ଆଉ ତାଙ୍କର ପରିବାରର ସଦସ୍ୟମାନଙ୍କର ଦ୍ୱାରା ସହଯୋଗରେ କରାଯାଇଥିଲା। ଏହି ଶିବିରରେ ଆକାଶ କଂସଲ ସବୁ କାର୍ଯ୍ୟ ତଦାରଖ କରବାର ସାଙ୍ଗେ ଦାୟିତ୍ୱ ବହନ କରିଥିଲେ। Bureau report, Koshal TV.
ମୋର ନାଁ ହେଉଛି ଆକାଶ କୁମାର କାଂସଲ। ମୁଇଁ ସୋହେଲାର ବାସିନ୍ଦା ହେ। ଆଜି ଏଇଟା ଆମେ କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ଖରିଆର ରୋଡ, ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର और ଶ୍ରୀ ହନୁମାନ ପ୍ରସାଦ ଅଗ୍ରୱାଲ ସୋହେଲାର ମିଳିତ ଆନୁକୂଲ୍ୟରେ ଗୋଟେ ମାଗଣା ଚକ୍ଷୁ I କ୍ୟାମ୍ପଟେ କରିଛୁଁ। ଏଥିରେ ଆମେ ଆଖି ଚେକଅପ୍ କରୁଛୁଁ, ଏଥିରେ ମାଗଣାରେ ଆମେ ଚଷମା ବି ଦଉଛୁଁ और ଏଥିରେ ମାଗଣାରେ ମେଡ଼ିସିନ ବି ପେସେଣ୍ଟମାନଙ୍କୁ ଦିଆହେଉଛେ और ଯାହାକେ ଅପରେସନ୍ ଲାଗୁଛେ ତାହାକୁ ଆମେ ନେଇକି ଅପରେସନ୍ କରିକରି ବି ଆଣୁଛୁଁ। ଏକଦମ ସବୁ କିଛି ମାଗଣାରେ ହଉଛେ और ପେସେଣ୍ଟ ମାନେ ସକାଳୁ ଆସିକି ନମ୍ବର କରୁଛନ୍, ଦେଖାଉଛନ୍। ସବୁ ପ୍ରୋଗ୍ରାମ ବହୁତ ଭଲ ଭାବେ ଚାଲିଛେ। ଏଇଟା ଆମର 2 ନମ୍ବର ଥର ହଉଛେ। ଆମେ ସବୁ ବର୍ଷ କରବାର ଲାଗି ଏଇଟା ଭାବିଥିଲୁ, କିନ୍ତୁ କରୋନା ଲାଗି ମଝାରେ 2-3 ବରଷ ନାଇଁ ହେଇପାରିଲା। ତାରପରେ ଏଇଟା 2 ନମ୍ବର ଥର ଏଇଟା ହଉଛେ। 4 ବରଷ ଆଗ ଗୋଟେ କ୍ୟାମ୍ପ ହେଇଥିଲା, ଏଇଟା 2 ନମ୍ବର ଥର ଏଇ କ୍ୟାମ୍ପଟା ହଉଛେ। ଏ ପର୍ଯ୍ୟନ୍ତ ଆମର କ୍ୟାମ୍ପଟା ସନ୍ଧ୍ୟା 5ରୁ 6ଟା ତକ ଚଲବା। ଇହାଦେ ତକ 210ଟା ପେସେଣ୍ଟ ରେଜିଷ୍ଟ୍ରେସନ ହେଲାନ, ଯେମିତିକି 140 କି 45ଟା ପେସେଣ୍ଟ ଦେଖାଇ ସାରିଲେନ, ବାକିଟା ନମ୍ବରରେ ଅଛନ୍, ସେମାନେ ଦେଖାବେ। ପେସେଣ୍ଟ ମାନେ ଧୁରିଆନୁ ଆସିଛନ୍ और ଯେନ୍ ପେସେଣ୍ଟ ମାନେ ଇହାଦେ ଇନୁ ମଇଦାନେ ରହିଗଲେ, ତାଙ୍କର ଲାଗି ସବୁ ଖାନା ପିନାର और ରେଷ୍ଟ କରବାର ବି ସବୁ ବ୍ୟବସ୍ଥା କରାହେଇଛି।
ମୂଲଚନ୍ଦ ପଣ୍ଡେ ଆଉ ମୁଁ ଖରିଆର ରୋଡ଼ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଇକେ ଆସିଛୁ। ଆମ ତରଫରୁ, ଆମ ଟ୍ରଷ୍ଟ ମାଧ୍ୟମରୁ ଫ୍ରିରେ ଚଷମା, I drop, tablet ସେଟା ଆମେ ଫ୍ରି ମାଗଣାରେ ଦେଉଛୁ, ଯେନ୍ମାନକେ ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି।
ମୋର ନାଁ ସୁଧାଂଶୁ କୁମାର କଣ୍ଡୱାଲ। ମୁଁ ତ୍ରିଲୋଚନ ନେତ୍ରାଳୟ ରହୁଛି ଆଉଟରିଚ୍ ମ୍ୟାନେଜର। ପାଖାପାଖି ଏଇଟା ଆମେ 10 ବର୍ଷ ହେଲା କାଞ୍ଚନଲାଲ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ସାଙ୍ଗରେ ଆମେ ପୁରା ଜଡ଼ିତ। ପାଖାପାଖି ଏଇଟା ଆମେ 50ରୁ 60 କ୍ୟାମ୍ପ ତାଙ୍କ ସହିତ ଆମେ ମାନେ ମିଳିମିଶି କରୁଛୁ, ମାନେ କଲୁଣି। ଆଜିକା ଗୋଟେ ବହୁତ ବଡ଼ ଖୁସିର ଦିନ। ଆମେ ସୋହେଲା ଆପଣଙ୍କର ଉଗ୍ରସେନ ଭବନଠାରେ ଏକ ବିଶାଳ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରୁଛୁ। ଏଇଟା ବି ବହୁତ ଗରିବ ମାନେ ଦୁଃଖୀମାନେ ପାଖାପାଖି 20-30 କିଲୋମିଟର ଦୂରରୁ ଆସି ଯେଉଁ ନିଜ ନିଜର ଚକ୍ଷୁକୁ ମାନେ ପରୀକ୍ଷା କରାଉଛନ୍ତି। ଆଉ ସେମାନଙ୍କୁ ଆମର ଟ୍ରଷ୍ଟ ଆଉ ଉଗ୍ରସେନ ଭବନର କର୍ମକର୍ତ୍ତାଙ୍କ ମାନେ ତରଫରୁ ମାନେ ମାଗଣା ଔଷଧ, ଆମର ପାୱାର ଚଷମା ମଧ୍ୟ ଦିଆଯାଉଛି। ଏବଂ ଯେଉଁ ରୋଗୀମାନଙ୍କୁ ଆମର ମୋତିଆବିନ୍ଦୁ ଚିହ୍ନଟ କରାଯାଉଛି, ସେମାନଙ୍କୁ ଆମର ହସ୍ପିଟାଲର ବସ୍ ଆସି ସେମାନଙ୍କୁ ଏଠୁ ସମ୍ବଲପୁର ତ୍ରିଲୋଚନ ତାଙ୍କୁ ନିଆଯାଇ ତାଙ୍କର ମାଗଣାରେ ଟ୍ରିଟମେଣ୍ଟ ଉପଲବ୍ଧ କରାଯାଇ ପୁଣି ତାଙ୍କୁ ଆଣି ଆମେ ସୋହେଲାରେ ଛାଡ଼ିଦେଉ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଇନର ଖାନା ପିନାର ଆଜ୍ଞା ବହୁତ ମାନେ ବ୍ୟବସ୍ଥା କରାଯାଇଅଛି। ସବୁ ଗରିବ ଦୁଃଖୀମାନଙ୍କୁ ତାଙ୍କର ପ୍ରଚେଷ୍ଟାରେ ସମସ୍ତଙ୍କୁ ମାଗଣାରେ ବି ଖାନା ପିନା, ଟିଫିନ୍, ପାଣି ବୋଟଲ ସବୁ କିଛି ଦିଆଯାଉଅଛି। ଲୋକ ରୋଗୀମାନେ।